ପରମ ସୌଭାଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରଥମ ପାଳିର ପ୍ରଥମ ବର୍ଷରେ ମହାକୁମ୍ଭ ପ୍ରୟାଗରାଜରେ ଅନୁଷ୍ଠିତ ହେଉଛି। ଓଡ଼ିଶାରୁ ଆଜିର ଦିନରେ ଚାରିଟା ଜାଗାରୁ, ବ୍ରହ୍ମପୁରରୁ, ଭୁବନେଶ୍ୱରରୁ, ଭବାନୀପାଟଣାରୁ ଏବଂ ସମ୍ବଲପୁରରୁ, ଚାରିଟା ଜାଗାରୁ ତୀର୍ଥଯାତ୍ରୀମାନଙ୍କୁ ନେଇ, କୁମ୍ଭ ଯାତ୍ରୀମାନଙ୍କୁ ନେଇ ଆଜି ବସ୍ ଗଡ଼ୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କରକମଳରେ ଆଜି ଉଦ୍ଘାଟନ ହେଇଛି। ସମସ୍ତଙ୍କ ଯାତ୍ରା ତ ମଙ୍ଗଳମୟ ହେବ। ବସ୍ ଯୋଗେ ଯେଉଁ ଯାତ୍ରା, ବସ୍ ଦେଖିଲା ପରେ ଲାଗୁଛି ବସ୍ ଆଉ ଟ୍ରେନ୍ ଭିତରେ ଫରକ କିଛି ଜଣାପଡ଼ୁନାହିଁ। ବସ୍ ଭିତରେ ଆଧ୍ୟାତ୍ମିକତାର ମନୋନିବେଶ ବ୍ୟବସ୍ଥା, ଏ ବ୍ୟବସ୍ଥାରେ ସମସ୍ତେ ଯିବେ। ତାଙ୍କର ସମସ୍ତ ଯାତ୍ରୀମାନଙ୍କର ସୁଖ ଦୁଃଖ ମଧ୍ୟ ଆମ ବିଭାଗ ବୁଝିବ ଏବଂ ମହା ଆନନ୍ଦରେ ଯାଇକରି ସେଠି ମହାକୁମ୍ଭରେ ସ୍ନାନ କରି ଆମମାନଙ୍କ ପାଇଁ ପୁଣ୍ୟ ଅର୍ଜନ କରିବେ, ଓଡ଼ିଶାର ବିକାଶ ପାଇଁ କାମନା କରିବେ। ଏ ବସ୍ ଚାଲିବ, ସପ୍ତାହକୁ ଦୁଇଥର ଚାଲିବ। କୁମ୍ଭ ସରିଲା ପରେ ଏ ବସ୍ କୁମ୍ଭ ଏ ଅଯୋଧ୍ୟା ହିଁ ଚାଲିବ, କିନ୍ତୁ ଅଯୋଧ୍ୟା ସମେତ ଓଡ଼ିଶା ବାହାରେ ଭାରତର ବିଭିନ୍ନ ଦର୍ଶନୀୟ ତୀର୍ଥକ୍ଷେତ୍ରକୁ ଓଡ଼ିଶାର ବସ୍ ଗଡ଼ିବାର ଯୁଗ ଆରମ୍ଭ ହୋଇସାରିଛି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।